ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଚାଲିଛି ପ୍ରତିବାଦ। ପୁଣି ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଥିବା ବେଳେ ଏ ବିକ୍ଷୋଭ ତେଜିବାରେ ଲାଗିଛି। ଅନ୍ୟ ସ୍ଥାନ ଭଳି ଯାଜପୁର ଜିଲ୍ଲା ଧର୍ମଶାଳାରେ ମଧ୍ୟ ପ୍ରତିବାଦ କରାଯାଇଛି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରର ପ୍ରତିବାଦ କରାଯାଇଛି। ଏହି ଅବସରରେ ଫିଜିକାଲ ଏକାଡେମୀ ପକ୍ଷରୁ ବହୁ ସଂଖ୍ୟାରେ ଯୁବକ ଏକ ରାଲିରେ ଜାରକା ବଜାର ପରିକ୍ରମା କରିଛନ୍ତି। ହିନ୍ଦୁମାନଙ୍କ ସୁରକ୍ଷା ଦାବି ସହିତ ଘଟଣାର ଦୃଢ଼ ନିନ୍ଦା କରାଯାଇଛି।
ଗୋଟେ ନିରୀହ ପିଲା ଦୀପୁ ଦାସ ବୋଲି ତାକୁ କପଡ଼ା ଫ୍ୟାକ୍ଟ୍ରିରୁ ଟାଣି ନିଆଗଲା। ଟାଣି ନେଇକି ମାରିଲା ପରେ ତାକୁ ଗଛରେ ଟାଙ୍ଗି ଦିଆଗଲା, ଜଳାଇ ଦିଆଗଲା, ନିଆଁ ଲଗାଇ ଦିଆଗଲା। ଆମର ସେଇ ଦୀପୁ ଦାସ ଯେଉଁ ନିରୀହ ପିଲାଟିକି ମାରି ଦିଆଗଲା, ତାରି ସ୍ମୃତି ଉଦ୍ଦେଶ୍ୟରେ ତାକୁ ବିରୋଧ କରିବା ପାଇଁ, ତାଙ୍କ ଇସଲାମିକ କଣ୍ଟ୍ରିକୁ ବିରୋଧ କରିବା ପାଇଁ ଆମେ ଏ ରାଲି ଆଜି ଧର୍ମଶାଳା ଫିଜିକାଲ ଏକାଡେମୀ ତରଫରୁ ବାହାରିଛୁ।
ହିନ୍ଦୁ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା ଘଟଣା, ଅତ୍ୟାଚାର ବିରୁଦ୍ଧରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ରାୟଗଡ଼ାରେ ବିକ୍ଷୋଭ କରାଯାଇଛି। ହାତରେ ଗେରୁଆ ପତାକା ଏବଂ ବଙ୍ଗଳାଦେଶ ସରକାର ବିରୋଧୀ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରା ବାହାରିଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ବାହାରି ସହର ପରିକ୍ରମା କରିଛି। ଡାକ୍ତରଙ୍କ ଏକ ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ। 18 ଦଫା ଦାବି ନେଇ ଡାକ୍ତରମାନେ ଏକ ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ରୋଗୀ ଲମ୍ବା ଲାଇନରେ ଦୀର୍ଘ ସମୟ ଧରି ଠିଆ ହୋଇଥିବା ଦେଖିବାକୁ ମିଳିଛି। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତ ନଭେମ୍ବର 20 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିଥିଲା। ହେଲେ ଆଜି ସୁଦ୍ଧା ଦାବି ପୂରଣ ଅଥବା ଲିଖିତ ଭାବେ କିଛି ମିଳିନଥିବାରୁ ଆଜି ପ୍ରତୀକାତ୍ମକ ଧାରଣା ଆରମ୍ଭ କରିଛି ଓମସା। ତେବେ ଜରୁରୀକାଳୀନ ସେବା ଜାରି ରହିଥିବା ଜଣାପଡ଼ିଛି।
ଆମର ଏଇଟା ନଭେମ୍ବର 20 2025 ମସିହାରେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଗୋଟେ ମିଟିଂ ହେଇଥିଲା। ଆମର 18 ଦଫା ଦାବି ଯାହା ବି ଅଛି, ସେଇ ନେଇକି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ବହୁତ ଜଲ୍ଦି ସେସବୁ ପୂରଣ ହେବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଲିଖିତ ଭାବରେ ପ୍ରତିଶ୍ରୁତି ଦେଇନାହାନ୍ତି। ତ ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦିଅନ୍ତୁ, ନହେଲେ ନାହିଁ ଦାବି ଜଲ୍ଦି ପୂରଣ କରିବା ପାଇଁ ସେଇ ଆମର ସେଇଟା ହିଁ ଆମର ମାନେ ଅଭିଯୋଗ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ।
ଚମ୍ପୁଆ ଡାକ୍ତରଖାନାରେ 3 ମାସର ଦରମା ମିଳିନି, ଯାହାର ପ୍ରତିବାଦ କରି ସଫେଇ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିଛି, ଯାହାଫଳରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି। ଚମ୍ପୁଆ ଡାକ୍ତରଖାନାରେ ବିଭିନ୍ନ ସମସ୍ୟା ନେଇ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି।
ଆମର 8 ଜଣଙ୍କୁ ହଲ୍ରେ ରଖିଦେଇଛନ୍ତି। ଆଉ ଆଜି ହେବ, କାଲି ହେବ ପଞ୍ଚିଂ ବୋଲି କହୁଛନ୍ତି, ସେମାନେ କିଛି କରୁନାହାନ୍ତି। ଆଉ ହଁ, 3 ମାସର ପଇସା ବି ଆଉ ଖାଇବୁ, 3-4 ମାସର ପଇସା ଖାଇବୁ, ତାପରେ ପଞ୍ଚିଂ କରିବୁ ବୋଲି କହୁଛନ୍ତି। ଆଉ ଆମକୁ ଏଇଭଳିଆ ହଇରାଣ ହରକତ ବି କରୁଛନ୍ତି।
କାମ ବାବଦକୁ ଦରମା କାଟି ରଖି ଦିଆଯାଉଛି। କର୍ମଚାରୀମାନେ ଏହାକୁ ବିରୋଧ କରିବା ସହିତ ପ୍ରତିବାଦ କରିଛନ୍ତି। ଡାକ୍ତରଖାନା ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏପରିକି ଆନ୍ଦୋଳନ ପାଇଁ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଥିବା ଦେଖାଯାଇଛି।
ଆମେ ହେଉଛି ଆଟେଣ୍ଡାଣ୍ଟ କାମ କରୁଛି। ଆମର 3 ମାସ ହେଇଗଲାଣି, ପେମେଣ୍ଟ ଦେଉନାହାନ୍ତି। ଅଫିସରେ ଯାଇକି କହିଲେ, ଅଫିସ ବାଲା କହୁଛନ୍ତି କ'ଣ ନା ଏଜେନ୍ସିକୁ କୁହ। ଏଜେନ୍ସି ବାଲା କହିଲେ, କହୁଛନ୍ତି ସେ ତୁମର ଅଫିସରେ କୁହ। ଏମିତି ସବୁ ଚଲେଇଛନ୍ତି। ଆମର ସବୁ ମାସ ମାନେ ସାର୍ ଏମିତି କରୁଛନ୍ତି। ଯେତେବେଳେ ଅଫିସକୁ ଆସିଲେ ଜାଣି ସେ ଅଫିସରେ କହିଲେ ଜାଣି 3 ମାସରେ ଗୋଟେ ମାସ ଛାଡ଼ିଦେବ, ଆମେ ଯେତେବେଳେ କହିବୁ ସେ ଛାଡ଼ି ଦେଉଛେ, ସେମିତି କରୁଛି। ଏଇନା ଫୋନ୍ କଲାବେଳେ ସେ ଫୋନ୍ ବି ରିସିଭ୍ କରୁନି।
ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ସେବା ଶିବିର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟାମାଳିଆଠାରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 500ରୁ ଅଧିକ ରୋଗୀଙ୍କର ମଧୁମେହ, ରକ୍ତଚାପ ପରୀକ୍ଷା କରାଯାଇ ମାଗଣା ଔଷଧ ବିତରଣ କରାଯାଇଥିଲା।
ଯାହା ଯାହା ଭିଜନ ଥିଲା ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର, ଯାହା ଯାହା ଭିଜନ, ଯାହା ଯାହା ମିଶନ ଥିଲା, ନିଶ୍ଚୟ ସେ ଭିଜନ ମିଶନ ଆଜି ବି କୌଣସି ନା କୌଣସି ଜାଗାରେ ଗୋଟେ ନେତାକୁ ସେ ଭିଜନ ମିଶନ ମ୍ୟାଚ୍ କରିବା ପାଇଁ ସ୍ୱପ୍ନ। ନିଶ୍ଚୟ ମୁଁ କହିବି, ସମସ୍ତେ ତାଙ୍କର ଗାଥା, ତାଙ୍କର ବହି, ତାଙ୍କର ଜୀବନୀ ଉପରେ ସମସ୍ତେ ପଢ଼ନ୍ତୁ। ସେ କେମିତି ସଂଘର୍ଷ କରିଥିଲେ, କେମିତି ଭାରତକୁ ସୁଶାସନ ଦିବସକୁ ଆଣିବା ପାଇଁ କ'ଣ କ'ଣ କରିଥିଲେ, କେମିତି ଭାରତକୁ ସର୍ବଶ୍ରେଷ୍ଠ କରିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ଆଜି ଭାରତ ସର୍ବଶ୍ରେଷ୍ଠରେ ପହଞ୍ଚିଛି।
ଧାନମଣ୍ଡି ସମସ୍ୟାକୁ ନେଇ ତେଜିଲାଣି ଚାଷୀଙ୍କ ସ୍ୱର। ଟୋକନ ଟାର୍ଗେଟ ସହିତ 7 ଦଫା ଦାବି ନେଇ ବରଗଡ଼ ପଦ୍ମପୁରରେ ଚାଷୀ ସଂଗଠନର 12 ଘଣ୍ଟିଆ ବନ୍ଦ। ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ଉପରେ ରୋକ।
କିଷାନର ଧାନ ଆଜି ପର୍ଯ୍ୟନ୍ତ 2 ମାସ ହେଇଗଲାନ ଧାନ ଘରେ ଆଣିକି ରଖାହେଇଛି, କିନ୍ତୁ କେନ୍ସି ଧାନ ବି ଗୋଟେ ବି ନେଇ ଉଠବାର୍, ଆଉ କାର୍ଡ଼ ବି ଆଜି ପର୍ଯ୍ୟନ୍ତ ଇସ୍ୟୁ ନେଇ ହେବାର୍ ତେଲ। ଆଉ ଯେନ୍ମାନଙ୍କର ଧାନ ଅଛେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସେମାନେ କେନ୍ସି ପ୍ରକାର ଇଏ ନେବା ଲାଗି ନେଇ ନେବାର୍। ସେଥିଲାଗି ଆଜି ଏଇ କିଷାନ ଆନ୍ଦୋଳନ କରାଯାଉଛେ।
ଚାନ୍ଦବାଲି ଦୁଷ୍କର୍ମ ପୀଡ଼ିତାଙ୍କ ଯନ୍ତ୍ରଣା ଭରା ଚିଠି। ଲୋକଲଜ୍ଜା ଭୟରେ ବିଷ ପିଇ ଦେଇଥିବା ଚିଠିରେ ଲେଖିଲେ ପୀଡ଼ିତା। କାହାକୁ ନ ଜଣାଇଲେ, କାହାକୁ ଜଣାଇଲେ ତାଙ୍କ ଭଉଣୀ ସହ ସମାନ ଅବସ୍ଥା ହେବ କହି ଧମକାଇଥିଲା ଅଭିଯୁକ୍ତ। କଟକରେ ଚାଲିଛି ଚିକିତ୍ସା। କେନ୍ଦୁଝର ଚମ୍ପୁଆରେ ହାତୀ ଉପଦ୍ରବ। ବୈତରଣୀ ନଦୀ ପାର ହୋଇ ପଦ୍ମପୁର ଗାଁ ଭିତରେ ପଶି ଝାଲିଆବେଡ଼ା ଜଙ୍ଗଲରେ ପ୍ରବେଶ କରିଛନ୍ତି ହାତୀପଲ। ହାତୀପଲରେ 12ଟି ମାଇ ହାତୀ, 10ଟି ଦନ୍ତା ଏବଂ 7ଟି ଛୁଆ ହାତୀ ଥିବା ଜଣାପଡ଼ିଛି, ଯାହାକୁ ନେଇ ଲୋକେ ଭୟଭୀତ ଅଛନ୍ତି। ଖବର ବାଜିଲା, ଅଟ୍ରିରୁ ଅଳିଆ ସଫା କଲା ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଅଟ୍ରି ପରିସରରେ ଅନାବନା ଗଛ ଭର୍ତ୍ତି ହୋଇଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ପ୍ରଶାସନ ପକ୍ଷରୁ ଉନ୍ନତିକରଣ କାମ ଆରମ୍ଭ ହୋଇଛି।
ମୋ ମନ ବହୁତ ଖୁସି, ଯାହା ହଉ ଆପଣ ଖବର ପ୍ରସାରଣ ପରେ ଯାହା ଅବସ୍ଥା ଥିଲା, ବର୍ତ୍ତମାନ ଆମର ଅଟ୍ରି ଉଷ୍ମ ପ୍ରସ୍ରବଣ ଅବସ୍ଥା ବହୁତ ମାନେ ଶୋଚନୀୟ ହୋଇଯାଇଥିଲା। ଆଉ ଏଇ ଖବର ପ୍ରସାରଣ ପରେ ବହୁତ ତତ୍ପର ହୋଇଉଠିଛି। ବର୍ତ୍ତମାନ ଟୁରିଜିମ୍ ଡିପାର୍ଟମେଣ୍ଟ ବି ତତ୍ପର ହୋଇଉଠିଛି। ଆଉ ଏମ୍ଏଲ୍ଏଙ୍କ ସାଙ୍ଗେ ବି ମୁଁ କାଲି କଥା ହେଉଥିଲି, ଯାହା ହଉ ନିଜେ ଏମ୍ଏଲ୍ଏ ବି ଯାଇକି ଆମର ବସିଛନ୍ତି ଟୁରିଜିମ୍ ଅଫିସରେ ବସି, ବର୍ତ୍ତମାନ ପୁରା ପରିଷ୍କାର ପରିଚ୍ଛନ୍ନ ଦେଖୁଛନ୍ତି ଚାଲିଛି।
ଶଙ୍ଖ ଭବନରେ ପାଳିତ ହୋଇଛି ବିଜେଡିର 29ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଶତାଧିକ କର୍ମୀ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ସେପରି ବ୍ଲକ ସ୍ତରରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବିଜେଡି ପକ୍ଷରୁ ଚନ୍ଦନେଶ୍ୱରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି।
ଭୋଗରାଇରେ ଗୋଟିଏ 2 ବର୍ଷ ସିଙ୍ଗଲ ୱାର୍କ ସେମାନେ କରିଛନ୍ତି ଗୋଟେ, ସେମାନେ କହିପାରିବେ ଛାତିରେ ହାତ ପିଟି, ଯୋଉଟା ପୂର୍ବରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ତତ୍କାଳୀନ ଯିଏ ବିଧାୟକ ଥିଲେ ଯାହା କାର୍ଯ୍ୟ କରିଥିଲେ, ସେଇ କାର୍ଯ୍ୟ ବର୍ତ୍ତମାନ ରହିଛି। ଟିକେ ବି ମଧ୍ୟ କିଛି କାର୍ଯ୍ୟ ହେଇନି।
ଆଖି ବୁଜିଲେ କୋରେଇର ପୂର୍ବତନ ବିଧାୟକ ସଞ୍ଚିତା ମହାନ୍ତି। 67 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2004ରୁ 2009 ଯାଏଁ କୋରେଇ ବିଧାୟକ ଭାବରେ ତୁଲାଇଥିଲେ ଦାୟିତ୍ୱ।
ମାଙ୍କର ଡିଟେକ୍ଟ ହେଲା 4 ଦିନ ତଳେ କ୍ୟାନ୍ସର, that fourth stage cancer detect ହେଲା। କିନ୍ତୁ ପହରଦିନ ଯାଇଥିଲେ କେମୋ ନେବା ପାଇଁ, କେମୋ ଠିକ୍ରେ ଠାକୁର କେମୋ ନେଇଛନ୍ତି। କାଲି ଫେରିଥିଲେ ଘରକୁ। ବହୁତ ଭଲ ଥିଲେ। ନା, କାଲି ପହରଦିନ ଫେରିଥିଲେ ଘରକୁ। କାଲି ଭଲ ଥିଲେ, ଦିନ ସାରା ଭଲ ଥିଲେ ଘରେ। ରାତିରେ ବି ତାଙ୍କ ନାତିର ଜନ୍ମଦିନ ଥିଲା। କହିଲେ, ନାତି କହିଲେ ଯେ ମାମା, ତମେ କ୍ଷୀରି ଖାଇବନି ମୋ ଜନ୍ମଦିନ? କ୍ଷୀରି ବି ଖାଇଲେ ଗୋଟେ ଚାମଚ। ରାତିରେ ଶୋଇଥିଲେ। କିନ୍ତୁ ସକାଳେ ଭୋର ଭୋରୁ ହଠାତ୍ ଯାଇ କହିଲେ ମୋତେ ଯେ ମୁଁ ବାନ୍ତି ହେଇଯାଇଛି। ଆଉ ବାନ୍ତି ହେଇଗଲା। ବୋଲେ ବାନ୍ତି ହେଇଗଲା, ଭଲ ହେଇଛି, କିଛି ବ୍ୟସ୍ତ ହୁଅନା, ସବୁ ଠିକ୍ ହେଇଯିବ ହେଲା। ତାପରେ ସେ ଚାଲିଗଲେ।
ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିବସ ଅବସରରେ ଆମ ଯାଜପୁର ସାମାଜିକ ଅନୁଷ୍ଠାନ ପକ୍ଷରୁ ଯାଜପୁର କ୍ରିକେଟ ଷ୍ଟାଡିୟମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ବିଜେତା ଦଳକୁ ଟ୍ରଫି ସହିତ ନଗଦ 25,000 ଟଙ୍କା ଓ ଉପବିଜେତା ଦଳକୁ ଟ୍ରଫି ସହିତ ନଗଦ 15,000 ଟଙ୍କା ପ୍ରଦାନ କରାଯାଇଥିଲା।
ଜନ୍ମଦିନ ଉଦ୍ଦେଶ୍ୟରେ ଏଇ ଯେଉଁ ଅଟଳ କପ୍ଟିକୁ ଆୟୋଜନ କରାଯାଇଥିଲା, ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ସବୁ ଖେଳାଳି ଏବଂ ଆମ ଯାଜପୁରର ଯେଉଁ ସଂଗ୍ରାମ ଭାଇ ଯେଉଁ ଆୟୋଜନ କରିଥିଲେ, ନିଶ୍ଚିତ ଭାବରେ ଆମେ ସେଇ ୟାକୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଖେଳକୁ ଏମିତି ଜାରି ରଖନ୍ତୁ ଏବଂ ଯେଉଁ କ୍ରୀଡ଼ା ପ୍ରତିଭା ମାନେ ଅଛନ୍ତି, କିଛି ମାତ୍ରାରେ ପିଲା କ୍ରୀଡ଼ାର ପ୍ରତିଭା ମଧ୍ୟ ଏଠି ତାଙ୍କର ଦେଖେଇ ପାରିବେ।
ଆରମ୍ଭ ହୋଇଛି ଧର୍ମଶାଳା ମହୋତ୍ସବ। ଯାଜପୁର ଜିଲ୍ଲା ଜାରକାଠାରେ 21ତମ ଧର୍ମଶାଳା ମହୋତ୍ସବ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏ ଉତ୍ସବକୁ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଛନ୍ତି।
ଆନନ୍ଦ ଖୁସିର କଥା, ଏ ଉତ୍ସବର ମହା ଉତ୍ସବ, ଆନନ୍ଦର ମହା ଆନନ୍ଦ। ସେଇଭଳି ଯେଉଁ ଉତ୍ସବ ଏଠି ପାଳନ ହେଉଥିଲା, ଆଜି ମହା ଉତ୍ସବରେ ପରିଣତ ହେଇଛି ଏବଂ ଲୋକମାନଙ୍କର ଯେଉଁ ଆଗ୍ରହ ଉତ୍ସାହ ବଢ଼ିଛି, ତାର କାରଣ ହେଉଛି ଏଠି ସବୁ ପ୍ରକାର ବଲିଉଡ଼, ଅଲିଉଡ଼, ହଲିଉଡ଼ ସବୁ ନେତା ନେତ୍ରୀଙ୍କୁ ପାଇବେ, ଆନନ୍ଦ ପାଇବେ। ଏ ଆନନ୍ଦ ଉପଭୋଗ କରିବା ସହିତ ସୁସ୍ୱାଦୁ ଖାଦ୍ୟ ମଧ୍ୟ ବିଭିନ୍ନ ଜାଗାରେ ପାଇବେ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଡିଭିଜନ ସେମିଳିଗୁଡ଼ାରେ କାର୍ଯ୍ୟରତ ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ 5ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର 2ଟି ସ୍ଥାନ, ଜଗତସିଂହପୁରର ଏବଂ କୋରାପୁଟ ଏବଂ ସେମିଳିଗୁଡ଼ାରେ ଥିବା ତାଙ୍କ କ୍ୱାର୍ଟର୍ସରେ ଏବଂ ବନ ବିଭାଗ କାର୍ଯ୍ୟାଳୟ ଉପରେ ଭିଜିଲାନ୍ସ ରେଡ୍ କରୁଛି। ଭିଜିଲାନ୍ସ ଜାଲରେ ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ। କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ମାଲକାନଗିରି MPV 10 ସ୍ଥିତ ତାଙ୍କ ଘର, ଅଫିସ ଏବଂ ରାଇଘର ସ୍ଥିତ ଶ୍ୱଶୁର ଘରେ ଏକକାଳୀନ ଚଢ଼ାଉ ଚାଲିଛି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସକାଳ 10ରୁ 11ଟା ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନାରେ ବହିର୍ବିଭାଗ ଓପିଡି ବନ୍ଦ ରହିବ। ଘଣ୍ଟାଏ ପର୍ଯ୍ୟନ୍ତ ଡାକ୍ତରମାନେ ଓପିଡିରେ ରୋଗୀ ଦେଖିବେ ନାହିଁ। ଏହା ସହିତ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ହେଉଥିବା କାର୍ଯ୍ୟକୁ ମଧ୍ୟ ବନ୍ଦ କରାଯିବ ବୋଲି ଓଡ଼ିଶା ମେଡିକାଲ ସେବା ସଂଘ ଓମ୍ସା ପକ୍ଷରୁ ଘୋଷଣା କରାଯାଇଛି।
ଆମେ ଆମ ଦାବି ଗୁଡ଼ାକୁ ଆମେ ପ୍ରକାଶ କରିବା ପାଇଁ ଚାହୁଁଛୁ ସରକାରଙ୍କ ଆଗରେ। ସରକାର ଆମ ଦାବି ଗୁଡ଼ାକୁ ଶୁଣନ୍ତୁ। ଯେମିତିକି ଆମେ ଏବେ ମାଲକାନଗିରି ଭଳିଆ ଜାଗାରେ ଆମେ ଗୋଟେ ଲେଡି ଡକ୍ଟର ହେଇକି ଏଠି କାମ କରୁଛୁ, ନାଇଟ୍ ଡ୍ୟୁଟିଜ୍ ବି କରୁଛୁ। ଆଉ ଆମେ ଚାହୁଁଛୁ ଯେ ଏଠି ଗୋଟେ ସେଫ୍ ୱାର୍କିଂ ଏନଭାୟରମେଣ୍ଟ ମିଳୁ ଆମମାନଙ୍କୁ। ଯେମିତିକି ୱେଷ୍ଟବେଙ୍ଗଲର କେସ୍ ହେଇଗଲା, ସେମିତି କିଛି ଓଡ଼ିଶାରେ ଫର୍ଦର ରିପିଟ୍ ନ ହଉ, ତା ପାଇଁ ଆମେ ସେଫ୍ ୱାର୍କିଂ ଏନଭାୟରମେଣ୍ଟ ଆମେ ଦାବି କରୁଛୁ ଏଠି।
ବାଲେଶ୍ୱର ସୋରର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ନୂପୁର ତରଫରୁ ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ତରଫରୁ 70 ଜଣ ବିଭିନ୍ନ ବର୍ଗର ନୃତ୍ୟଶିଳ୍ପୀଙ୍କୁ ନେଇ ମଙ୍ଗଳାଚରଣ, ବଟୁ, ବକ୍ରତୁଣ୍ଡ, ଦଶାବତାର ପ୍ରଭୃତି ଓଡ଼ିଶୀ ନୃତ୍ୟ ସହିତ ଅନ୍ୟାନ୍ୟ ନୃତ୍ୟ ପ୍ରଦର୍ଶନ ହୋଇଥିଲା।
ମୁଁ ନାଚିଲି ବକ୍ରତୁଣ୍ଡ ଗୀତରେ। ମୁଁ ବହୁତ ବେଶୀ ଏନ୍ଜୟ କରିଛି ଆଉ ମ୍ୟାନେଜମେଣ୍ଟ ଟିମ୍ରେ ବି ମୁଁ ଅଛି। ମୁଁ ବହୁତ ଖୁସି ଅଛି କି ହଁ, ଆକ୍ଚୁଆଲି ମୋ ମାମା ହେଉଛନ୍ତି ଟିଚର୍, ମିନ୍ସ ନୁପୁରାର ଡାଇରେକ୍ଟର, ତ ମୁଁ ବହୁତ ଖୁସି ଅଛି। ମୁଁ ଆଜି ପରଫର୍ମାନ୍ସ କରିଛି, ସବୁ ଛୁଆଙ୍କୁ ହେଲ୍ପ କରିଛି।
ବିଡିଏ ପଡ଼ିଆରେ ଚାଲିଥିବା ଖୋର୍ଦ୍ଧା ମହୋତ୍ସବ ଉଦଯାପିତ ହୋଇଯାଇଛି। ଅନ୍ତିମ ଦିନରେ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ 516 କୋଟି ଟଙ୍କାର 32ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ 7ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ।
ଆଜି ଖୋର୍ଦ୍ଧା ମହୋତ୍ସବର ଉଦ୍ଯାପନୀ ଉତ୍ସବ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2000 ମସିହାରେ ଖୋର୍ଦ୍ଧା ମହୋତ୍ସବ ଆରମ୍ଭ କରାଯାଇଥିଲା। ପାଖାପାଖି 25 ବର୍ଷ ହେଇଗଲାଣି ଚାଲିଛି। ରୌପ୍ୟ ଜୟନ୍ତୀ ହିସାବରେ ଆଜି ଆମେ ପାଳିତ କଲୁ। ଉଦ୍ଯାପନୀ ଉତ୍ସବରେ ଆମ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ ଯେ ବିଧାୟକ, ସେ ତାଙ୍କର ନେତୃତ୍ୱରେ ବହୁତ ବଡ଼ ଆକାରରେ ଏଥର 10 ଦିନିଆ କାର୍ଯ୍ୟକ୍ରମ ହେଲା।
ଖୋର୍ଦ୍ଧା ମହୋତ୍ସବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା ଜଳପରି ଷ୍ଟଲ୍। ଆକ୍ୱାରିୟମରେ ଜଣେ ମହିଳାଙ୍କର ଜଳପରି ଦୃଶ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ଜଳପରିର ଝଲକ ପାଇବା ପାଇଁ ଦର୍ଶକଙ୍କର ଭିଡ଼ ଜମିଥିଲା।
ବାଲିଯାତ୍ରା ପରେ ତାପରେ ଦ୍ୱିତୀୟରେ ପ୍ରଥମ ଥର ଖୋର୍ଦ୍ଧାରେ ଆମର ଜଳପରି ଆସିଛି। ସେଥିପାଇଁ ଲୋକମାନଙ୍କ ମନରେ ବହୁତ ସାରା ଉତ୍ସାହ ରହିଛି ଜଳପରି ଦେଖିବା ପାଇଁ।
ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଦ୍ୱିତୀୟ ଦିନରେ ଦର୍ଶକଙ୍କ ଭରପୁର ମନୋରଞ୍ଜନ ଦେଇଛନ୍ତି କଂସ ମହାରାଜା। ନଗର ଭ୍ରମଣରେ ବାହାରି ପ୍ରଜାଙ୍କ ସୁଖ ଦୁଃଖ ବୁଝିବା ସହିତ ସ୍ଥାନୀୟ ଲୋକମଣ୍ଡପ ପଡ଼ିଆଠାରେ ରଙ୍ଗମହଲର ଉଦ୍ଘାଟନ ମଧ୍ୟ କରିଛନ୍ତି କଂସ ମହାରାଜା।
ସମସ୍ତ ସେଇଠି ଦାୟିତ୍ୱ ଦିଆହେଇଛି। ସାତ୍ୱକୀ ବୋଲିକି ଆମର ଗୋଟେ ମହାମନ୍ତ୍ରୀ ଅଛନ୍ତି, ସମସ୍ତ ଦାୟିତ୍ୱ ଦେଇଛୁ। ସେଠି ଅନେକ ସେନାପତି ମଧ୍ୟ ମୁଁ ନିଯୁକ୍ତି କରିଦେଇଛି, ସେମାନେ ସେ କାର୍ଯ୍ୟକୁ ତୁଲାଇବେ। ତାପରେ ମୁଁ ଆସିଲି ରାଜଦରବାର। ରାଜଦରବାରରେ ଏହି ସମୟରେ ଦେବର୍ଷି ନାରଦ ଆସିଦେଲେ ପ୍ରମାଣ।
ଫରେଷ୍ଟରଙ୍କ ଘରେ କେଜିଏ ସୁନା। ଜଙ୍ଗଲ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଆଖି ଖୋସି ହୋଇଗଲା ପରି ସୁନା ଅଳଙ୍କାର ଜବତ ହୋଇଛି। କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ 5ଟି ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱର ଝାରପଡ଼ା ସ୍ଥିତ ଘରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ସହିତ ବିଦେଶୀ ଟଙ୍କା ଏବଂ ସୁନା ଅଳଙ୍କାର ଜବତ ହୋଇଛି। 1 କିଲୋଗ୍ରାମର ସୁନା ସହିତ 8,70,000 ନଗଦ ଟଙ୍କା ଜବତ କରାଯାଇଛି। ଏହା ସହିତ ଦାମୀ ଘଣ୍ଟା ବି ରହିଛି। କେବଳ ଏତିକି ନୁହେଁ, ଘର ସଜ୍ଜାରେ ବେଶ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। କନ୍ଧମାଳ ଚକାପାଦ ଜଙ୍ଗଲରେ ଏବେ ବି ସରିନି ସର୍ଚ୍ଚ ଅପରେସନ। ମାଓ ବିରୋଧୀ ଅପରେସନ। ଏଡିଜି ସଞ୍ଜୀବ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ମୁତୟନ ହୋଇଛନ୍ତି ଅଧିକ ଫୋର୍ସ, ଚାଲିଛି ଅପରେସନ। ଗତକାଲି ଏନକାଉଣ୍ଟରରେ ଟପ୍ ମାଓ ନେତା ଗଣେଶ ସହିତ 6 ମାଓବାଦୀ ହୋଇଥିଲେ ନିହତ।
ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଚଢ଼ାଉ। ଜଙ୍ଗଲ ଭିତରେ ଥିବା ମାଓଗଡ଼କୁ ଧ୍ୱଂସ କରିବାରେ ସଫଳ ହୋଇଛନ୍ତି ସ୍ୱତନ୍ତ୍ର ସୁରକ୍ଷା ବାହିନୀ। କନ୍ଧମାଳ ଚକାପାଦ ଜଙ୍ଗଲରେ ବଡ଼ ମାଓ ଅପରେସନ ପରେ ଜବତ ମାଓ ସାମଗ୍ରୀ ସହିତ ମୃତଦେହ ଧରି ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆକୁ ଫେରିଲା ସୁରକ୍ଷା ବାହିନୀ। 2 ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଓମସା ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ନଭେମ୍ବର 19 ତାରିଖରେ କମିଟି ଗଠନ ହେବାର ନିଷ୍ପତ୍ତି ହୋଇଥିଲେ ବି ଏପର୍ଯ୍ୟନ୍ତ ଏହା ଉପରେ କୌଣସି ନିଷ୍ପତ୍ତି ହୋଇନି। ତେଣୁ ଓମସା କର୍ମକର୍ତ୍ତା ଅସନ୍ତୋଷ ପ୍ରକାଶ କରିଛନ୍ତି।
କି କାହା ଛୁଆକୁ ଛାଡ଼ିକି ଆସିଛି କି ମାନେ କାମ ଧାମ ଛାଡ଼ିକି ଡକ୍ଟର ପାଖକୁ, ମାନେ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୋଲିକି ଜଲ୍ଦି ହେଇଯିବ ବୋଲି ଆସିଲା ବେଳକୁ କିଛି ବି ଡକ୍ଟରମାନେ ସାହାଯ୍ୟ ନାହିଁ।
ତାଳଚେର ଲିଙ୍ଗରାକଟା ଡବଲ ମର୍ଡର ଘଟଣାରେ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଗ୍ରୋତ୍ରମ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡର ସିକ୍ୟୁରିଟି ଗାର୍ଡଙ୍କ ଗୁଳିରେ ଯାଇଛି ଦୁଇ ଯୁବକଙ୍କର ଜୀବନ। ଏ ଘଟଣାରେ ସମ୍ପୃକ୍ତ 5 ଜଣ ସିକ୍ୟୁରିଟି ଗାର୍ଡଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଘଟଣାର ଗୁରୁତ୍ୱକୁ ଦେଖିକି ଆମେ ବିଭିନ୍ନ ରେଡ଼ିଂ ପାର୍ଟି କରିଥିଲୁ ଏବଂ ୱିଦିନ୍ 24 ଆୱାର୍ସ ଘଟଣାର ଆମେ ପର୍ଦ୍ଦାଫାଶ କରିଛୁ ଏବଂ 5 ଜଣ ଆକ୍ୟୁଜ୍, ଯେଉଁମାନେ ସବୁ ଆକ୍ୟୁଜ୍ ଯେଉଁ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ ଆଜି କରାଯାଉଛି। ତାଙ୍କ ପାଖରେ ଗୋଟେ 12 ବୋର୍ ଆକ୍ସନ୍ ଗନ୍ ମଧ୍ୟ ସିଜ୍ କରାହେଇଛି।
ପରିବାର ସହିତ ଚିଲିକା ବୁଲିଯିବା ପାଇଁ ବାହାରୁଥିବା ବେଳେ ଦୁର୍ଘଟଣା। ବସ୍ ନିକଟକୁ ବାଇକ୍ରେ ଆସୁଥିବା ସମୟରେ ପିପିଲି ସାତଶଙ୍ଖ ନିମାପଡ଼ା ମୁଖ୍ୟ ରାସ୍ତାର ନୂଆହାଟଠାରେ ପଛପଟୁ ପିଟିଲା ଅଜଣା ଗାଡ଼ି। ଗାଡ଼ି ଧକ୍କାରେ ପିପିଲି ବାଲିଗାଁର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଓ 2 ଜଣ ପିଲା ଗୁରୁତର ହୋଇଛନ୍ତି।
ଗାଡ଼ିରେ ଭାଉଜ ଥିଲେ ଆଉ ତାଙ୍କର 2ଟା ପୁଅ ଥିଲେ, 4 ଜଣ। ସେ ଯାଉଥିଲେ ପିକନିକ୍। ତ ଆକ୍ସିଡେଣ୍ଟ ହେଲା ପରେ ଭାଉଜଙ୍କର ପୁରା ମୁଣ୍ଡ କଣା ହେଇଯାଇଛି, ଗୋଟେ ପୁଅର ତାଙ୍କର ପୁରା ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଆଉ ଗୋଟେ ପୁଅର ତାର ମୁଣ୍ଡ ବି କଣା ହେଇଯାଇଛି। ମୁଁ ଏତିକି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଯିଏ ବି ଦୋଷୀ ହେଉଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର, କାହିଁକି ନା ଆଜି ମୋ ଭାଇ ରହିଛି, କାଲି ଆଉ କାହାର ହବ। ଗାଡ଼ି ଧରା ହେବା ଦରକାର। ପୋଲିସ ତ ବହୁତ ଲେଟ୍ରେ ଆସିକି ପହଞ୍ଚନ୍ତି, କିନ୍ତୁ ପହଞ୍ଚିକି ଏବେ ସବୁ କିଛି ଚାଲିଛି ଆଜ୍ଞା।
ସେ ସକାଳୁ ପିକନିକରେ ବାହାରିଥିଲେ। ସେ ତାଙ୍କର ଏଠି ଗୋଟେ ସାଙ୍ଗ ଘରେ, ଜଣକୁ ନୂଆହାଟରେ ଜଣ ସାଙ୍ଗ ଘରେ ତାଙ୍କ ସ୍ତ୍ରୀକି ପିଲାକୁ ଛାଡ଼ିବାକୁ ଆସିଥିଲେ। ସେଇ ସମୟରେ ଗୋଟେ ଗାଡ଼ି ବାଡ଼େଇ ଦେଇ ପଳେଇଛି।
ରାୟଗଡ଼ାରେ ବିଜୁ ଜନତା ଦଳ ପକ୍ଷରୁ 29ତମ ପ୍ରତିଷ୍ଠା ଦିବସ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକତ୍ରିତ ହୋଇ ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଶତାଧିକ କର୍ମୀ ଏକ ବାଇକ୍ ରାଲିରେ ସହର ପରିକ୍ରମା କରିଥିଲେ।
ଯେଉଁ 24 ବର୍ଷ ସଫଳତାର ନବୀନ ବାବୁଙ୍କର ଯେଉଁ ସଫଳତାକୁ ବି ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇବୁ ଏବଂ ଦେଢ଼ ବର୍ଷ, ବର୍ଷେ 6 ମାସର ଯେଉଁ ବିଜେପି ସରକାର ଯେଉଁ ବିଫଳତାକୁ ବି ଆମେ ନିଶ୍ଚିତ ଭାବେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଉପରେ ଆଲୋଚନା ବି ଆମେ କରିବୁ। ଆମର ବରିଷ୍ଠ ସମସ୍ତ ପ୍ରତିନିଧି ଆସୁଛନ୍ତି ଏବଂ ସମସ୍ତ ଜନସାଧାରଣଙ୍କୁ ଆମେ ସେ ଅନୁସାରେ ଆମେ ଜଣାଇଦେବୁ।
ପୁରୀ ଗଡ଼ିଶାଗଦା ଥାନା ଗୋପୀନାଥପୁରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସିରିଜ୍ ବୋମାମାଡ଼। 2 ଜଣ ସାମାନ୍ୟ ଆହତ। ଜମିଜମା ବିବାଦକୁ କେନ୍ଦ୍ର କରି ବୋମାମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଥିବା ସହିତ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବଢୁଛି ଶିକାରୀଙ୍କ ଗିରଫ ସଂଖ୍ୟା। ପୁଣି 3 ଶିକାରୀ ଗିରଫ ହୋଇଛନ୍ତି। ଏହା ସହିତ 3ଟି ହାତୀର ଦାନ୍ତ ମଧ୍ୟ ଜବତ କରାଯାଇଛି। କୁଲଡିହା ଅଭୟାରଣ୍ୟରେ ଜଙ୍ଗଲୀ ମାଂସ, ନଖ, ଦାନ୍ତ ଏବଂ ଚମଡ଼ା ଚୋରା ଚାଲାଣରେ ମୋଟ 25 ଶିକାରୀ ଗିରଫ ହୋଇଛନ୍ତି।